କେବେ ଆସିବୁ କହିଲୁ? ଆରେ, ଆଉ 3 ଦିନ ପରେ ରାକ୍ଷୀ।
ଠିକ ଅଛି, ମୁଁ ଯାଇ ପହଞ୍ଚିଯିବି।
ତୁ ଗତ ଥର ବି ଏମିତି କହିଥିଲୁ, ହେଲେ ଆସିଲୁନି।
ଆଲୋ ବୋକି, ଗତ ଥର କମ୍ପାନୀରେ ମୁଁ ନୂଆ ଜଏନ୍ କରିଥିଲି, ସେଥିପାଇଁ ଯାଇପାରିଲିନି।
ତୁ ସତ କହୁଛୁ?
ଆରେ ବାବା, ହଁ, ମୁଁ ସତ କହୁଛି।
ତୁ ବହୁତ ଦିନ ହେଲା ଆସିନୁ, ଏଇଥର ଟିକେ ଜଲ୍ଦି ଆସନା, 3-4 ଦିନ ରହିକି ଯିବୁ।
ହଉ ହେଲା, ମୁଁ ତତେ ଫୋନ କରି ଜଣେଇବି। ଏବେ ରଖୁଛି।
ହଉ।
କିଏ ଫୋନ କରିଥିଲା କି ମା?
ଭାଇ।
କଣ କହୁଥିଲା?
କହିଲା ଏଥର ରାକ୍ଷୀରେ ଆସିବ।
ହଁ।
ମୀରା, ତୁ ଏଯାଏ ରେଡି ହେଇନୁ?
ଯା, ଖୁସି ଆସିଲାଣି।
ତୋର ସବୁବେଳେ ଲେଟ୍, ଆଜି ପର୍ଯ୍ୟନ୍ତ କେବେ ଗୋଟେ ତୁ ଜଲ୍ଦି ବାହାରିଛୁ?
ଆରେ, ଭାଇ ଫୋନ କରିଥିଲା ତ, ତାରି ସହିତ ହିଁ କଥା ହଉଥିଲି।
ମତେ ତରବର କରିଦଉଛୁ। ହଉ ଚାଲ, ଜଲ୍ଦି ଚାଲ, ମାର୍କେଟ ଯିବା ପରା ରାକ୍ଷୀ କିଣିବାକୁ।
ଆରେ, ସେ ମୋର ଗୋଟେ ବୋଲି ଭାଇ, ତା ସହିତ କଥା ହେବିନି ତ ଆଉ କାହା ସହିତ କଥା ହେବି କହିଲୁ?
ହଉ ଠିକ ଅଛି, ଚାଲ ଯିବା, ଚାଲ ମାର୍କେଟ ଚାଲ।
ମୁଁ ରେଡି ହେଇଯାଉଛି, ତୁ ଆସ।
ହଉ ଚାଲ ଚାଲ, ଯିବା ଚାଲ।
ଭାଇ, ସେଇଟା ଦେଖ, ସେଇଟା ଦେଖ।
ସାତଟା ରଙ୍ଗ ତ ଦେଖି ସାରିଲୁଣୁ, ଆଉ କୋଉ ରଙ୍ଗ ନବୁ ଯେ? ସେତେବେଳେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ।
ଭାଇ, ସେଇଟା ଦେଖ।
ଏଇଟା ଭଲ ଲାଗୁଛି, ଏଇଟା।
ଖୁସି, ଜାଣିଛୁ ନା, ମୋ ଭାଇ ଆଜି ଫୋନ୍ କରିଥିଲା ଆଉ କହିଲା ଥର ରାକ୍ଷୀରେ ଆସିବ, ଆଉ ଯଦି ନ ଆସିବ ନା, ମୁଁ ତା ସହିତ ବିଲକୁଲ ବି କଥା ହେବିନି।
ରେ, ବଜାର ସରିଗଲା?
ହଁ ବାପା।
ଭାରି ଖୁସି ଜଣା ପଡୁଛ।
ଜାଣିଛ ବାପା, ଭାଇ ଏବେ ଫୋନ୍ କରିଥିଲା, କହିଲା ଆଜି ରାତିରେ ଟ୍ରେନରେ ବସୁଛି।
ଭଲ ହେଲା, କାଲି ପହଞ୍ଚିଯିବ ଆଉ।
ହୁଁ।
କାଲି କଲିକତାରୁ ଓଡ଼ିଶା ଆସୁଥିବା ଏକ୍ସପ୍ରେସ୍ ଟ୍ରେନ୍ଟି ଆକ୍ସିଡେଣ୍ଟ ହେଇଛି, ଆଉ ଯେଉଁଥିରେ ଏପର୍ଯ୍ୟନ୍ତ 100ରୁ ଅଧିକ ଯାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 500ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳିଛି। ତେବେ ଆହତ ଯାତ୍ରୀଙ୍କୁ ମେଡିକାଲକୁ ପଠାଇବାର ବ୍ୟବସ୍ଥା କରାଯାଇଥିବା ବେଳେ ମୃତ ଶରୀରକୁ ପାଖରେ ଥିବା ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଦୁଃଖର କଥା ଏହା ଯେ ଏବେ ମଧ୍ୟ ଅନେକ ଯାତ୍ରୀ ଟ୍ରେନ୍ ତଳେ ଚାପି ହୋଇ ରହିଥିବାର ସୂଚନା ମିଳିଛି।
ବାପା।
ହଁ।
ଜାଣିଛ, କାଲି କୋଲକାତାରୁ ଯୋଉ ଟ୍ରେନ୍ ଆସିଥିଲା, ତାର ଆକ୍ସିଡେଣ୍ଟ ହେଇଯାଇଛି।
ହଁ। ହ୍ୟାଲୋ, ସେଇ ଟ୍ରେନରେ ତ ତୋ ଭାଇ ଆସିବାର ଥିଲା, ଏ ଏପର୍ଯ୍ୟନ୍ତ ତ ଘରେ ପହଞ୍ଚିଲାନି। ଲଗେଇଲୁ, ଲଗେଇଲୁ, ଟିକେ ଫୋନ ଲଗେଇଲୁ।
ବାପା, ତା ଫୋନ୍ ଲାଗୁନି।
ଆଲୋ, ଆଉ ଥରେ ଲଗା। ମୋ ମନଟା କାହିଁ ଭାରି ଗୋଳେଇ ଘାଣ୍ଟି ହଉଛି।
ବାପା, ତା ଫୋନ୍ ସୁଇଚ୍ ଅଫ୍।
ଓହୋ, ଗୋଟେ କାମ କରିବା, ଚାଲୁ ଚାଲ, ଆମେ ସେ ଜାଗାକୁ ଯିବା, ତୋ ଭାଇକି ଖୋଜିବା, ଚାଲୁ।
କ'ଣ ଡେଡ୍ ବଡି ମିଳିଲା?
ଏଇଠି ମିଳିଲାନି, ଆମେ ବର୍ତ୍ତମାନ ମେଡିକାଲ ଯାଉଛୁ।
ସେଇଠି ମୋ ପୁଅର ଡେଡ୍ ବଡି ନିଶ୍ଚୟ ଥିବ।
ଦେଖନ୍ତୁ, ମେଡ଼ିକାଲ ଗଲେ କିଛି ଲାଭ ହେବନି। ଆଚ୍ଛା, ଏଇଟା ଦେଖିଲେ, ଏଇଟା ଆପଣଙ୍କ ପୁଅର ଆଧାର କାର୍ଡ଼ କି? ଟ୍ରେନ୍ ତଳେ ଚାପି ହେଇ ଡେଡ଼୍ ବଡ଼ି ଗୁଡ଼ାକ ପଡ଼ିକି ରହିଛି ସେଇଠି। ସବୁ ଡେଡ଼୍ ବଡ଼ି ଆଣିବା ପାଇଁ ସେଇଠି ସମ୍ଭବ ନୁହଁ। ଦେଖିଲେ, ଏ ଲୋକଟା ଆପଣଙ୍କ ପୁଅର କି?
ଭାଇ, ଫୋନ ରଖ। ହାତ ଦେଖା, ହାତ ଦେଖା। ବାପା, ଦେ ମୋ ପାଉଣା ଦେ।
କଣ?
ପାଉଣା ଦେ। ବାପା, ବାପା, ଆସିଲ ଦେଖିବ। ମୋ ଭାଇକୁ ଯେତେ ବି ଡାକିଲେ ସେ ଜମା ବି ଉଠୁନି। ଆସିଲ ଦେଖିବ କ'ଣ ହେଇଛି, ଆସ। ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ଏତେ ବଡ଼ ଦିନରେ ମୋ ଭାଇ ମୋ ପାଖରେ ନାହିଁ।
ଭାଇ ଶୁଣ, ଏଇ ଲକେଟଟା ନା ତୋ ପାଖରେ ସବୁଦିନ ରଖିଥିବୁ, ହେଲା? ଚାଲ ଯିବା।
ଏତେ ବଡ଼ ଭୟାବହ ଦୁର୍ଘଟଣାରୁ ତୁ କେମିତି ଭଗବାନଙ୍କ ଦୟାରୁ ମୁକୁଳିକି ଆସିପାରିଲୁ, ସେଥିପାଇଁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ପ୍ରଭୁ। ହେଲେ ବାପା, ତୁ କେମିତି ସେଥିରୁ ଫେରିକି ଆସିପାରିଲୁ?
ସେଦିନ ଘରକୁ ଆସିବା ଖୁସିରେ ମୁଁ ଗାଡ଼ିରେ ଆସି ବସିଥାଏ। ହଠାତ୍ ଗୋଟେ ଭୟଙ୍କର ଶବ୍ଦ ଶୁଭିଲା। ଲୋକମାନେ ଚାରିଆଡ଼େ ଛିନଭିନ ହେଇକି ପଡ଼ିଛନ୍ତି। ତାଙ୍କର ବିକଳ ଶବ୍ଦରେ ଦେହ କମ୍ପି ଧରୁଥାଏ। ମୁଁ ବି କାହା ତଳେ ଚାପି ହେଇ ରହିଗଲି, ମୁଁ ଜାଣିପାରିଲିନି। ଚେତା ଫେରିଲା ବେଳକୁ ମୁଁ ଆସି ଡାକ୍ତରଖାନା ବାରଣ୍ଡାରେ ପଡ଼ିଛି ବାପା। ଯେଉଁମାନେ ମୋତେ ଟାଣି ଘୋଷାରି ଆଣି ଡାକ୍ତରଖାନା ବାରଣ୍ଡାରେ ପକେଇଛନ୍ତି, ସେମାନେ ମୋ ପାଇଁ ଜଣେ ଜଣେ ଦେବଦୂତ। ସେମାନେ ନଥିଲେ ମୁଁ ତମମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତି କି ଆଉ ତମେମାନେ ମୋତେ ଦେଖିପାରିନଥାନ୍ତ।
ହଉ ଭାଇ, ଚାଲ ଆମେ ଘର ଭିତରକୁ ଯିବା।